ଶିବଲିଙ୍ଗ ଉପରେ କ'ଣ ଢାଳିଲେ କେଉଁ ଫଳ ମିଳେ, ଆସନ୍ତୁ ଜାଣିବା। ଶିବଲିଙ୍ଗ ଉପରେ କ୍ଷୀର ଢାଳିଲେ ଆରୋଗ୍ୟ ପ୍ରାପ୍ତି ହୋଇଥାଏ। ଦହି ଢାଳିଲେ ଆମକୁ ଜୀବନରେ ଖୁସି ଏବଂ ଉଲ୍ଲାସ ପ୍ରାପ୍ତ ହୋଇଥାଏ। ଶିବଲିଙ୍ଗ ଉପରେ ମହୁ ଅର୍ପଣ କଲେ ସୌନ୍ଦର୍ଯ୍ୟ ପ୍ରାପ୍ତ ହୋଇଥାଏ, ବାଣୀ ମଧୁର ହୋଇଥାଏ ଏବଂ ସମାଜରେ ଲୋକପ୍ରିୟତା ବଢ଼ିଥାଏ। ଶିବଲିଙ୍ଗ ଉପରେ ଘିଅ ଅର୍ପଣ କଲେ ତେଜ ପ୍ରାପ୍ତି ହୋଇଥାଏ। ଶିବଲିଙ୍ଗ ଉପରେ ଚିନି ଚଢ଼ାଇବା ଦ୍ୱାରା ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ଶିବଲିଙ୍ଗ ଉପରେ ସୁଗନ୍ଧିତ ତେଲ ଅର୍ପଣ କରିବା ଦ୍ୱାରା ଧନ ଧାନ୍ୟ ବୃଦ୍ଧି ହୋଇଥାଏ, ଜୀବନର ସବୁ ଭୌତିକ ସୁଖ ପ୍ରାପ୍ତ ହୋଇଥାଏ। ଶିବଲିଙ୍ଗ ଉପରେ ଚନ୍ଦନ ଅର୍ପଣ କରିବା ଦ୍ୱାରା ସମାଜରେ ମାନ ସମ୍ମାନ ଏବଂ ଯଶ ମିଳିଥାଏ। ଶିବଲିଙ୍ଗ ଉପରେ କେଶର ଅର୍ପଣ କରିବା ଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ବିବାହରେ ଆସୁଥିବା ସମସ୍ତ ଅସୁବିଧା ଦୂର ହୋଇଯାଏ, ମନୋବାଞ୍ଛିତ ଜୀବନସାଥୀ ମିଳିଥାଏ। ଶିବଲିଙ୍ଗ ଉପରେ ଭାଙ୍ଗ ଚଢ଼ାଇଲେ ସମସ୍ତ ପାପ, ସମସ୍ତ ଖରାପ ଦୂର ହୋଇଥାଏ। ଶିବଲିଙ୍ଗ ଉପରେ ଆମ୍ଲା ଅଥବା ଆମ୍ଲା ରସ ଅର୍ପଣ କଲେ ଦୀର୍ଘ ଆୟୁ ପ୍ରାପ୍ତ ହୋଇଥାଏ। ଶିବଲିଙ୍ଗ ଉପରେ ଆଖୁ ରସ ଚଢ଼ାଇବା ଦ୍ୱାରା ସମସ୍ତ ପାରିବାରିକ ସୁଖ ପ୍ରାପ୍ତି ହୋଇଥାଏ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥାଏ। ଶିବଲିଙ୍ଗ ଉପରେ ଚାଉଳ ଚଢ଼ାଇବା ଦ୍ୱାରା ଧନ ଏବଂ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଭଗବାନ ଶିବଙ୍କୁ ବେଲପତ୍ର ଅର୍ପଣ କରିବା ଦ୍ୱାରା ସମସ୍ତ ସଙ୍କଟ ଦୂର ହୋଇଥାଏ। ଦୁବ ଅର୍ପଣ କରିବା ଦ୍ୱାରା ଦୀର୍ଘ ଆୟୁ ପ୍ରାପ୍ତ ହୋଇଥାଏ। ଭଗବାନ ଶିବଙ୍କୁ ଫୁଲହାର ଅର୍ପଣ କରି ପୂଜା କଲେ ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ଭଗବାନ ଶିବଙ୍କୁ ଦୁଦୁରା ଫଳ ଅର୍ପଣ କଲେ ସୁଯୋଗ୍ୟ ପୁତ୍ର ପ୍ରଦାନ କରନ୍ତି, ଯିଏ ବଂଶର ନାମ ଉଜ୍ଜଳ କରେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ଜଣାଇବେ। ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।